ସର୍ବଦଳୀୟ ବୈଠକ ପରେ ବିଧାନସଭା କାର୍ଯ୍ୟସୂଚୀ ନେଇ ବାଚସ୍ପତି ସୂଚନା ଦେଇଛନ୍ତି। ଆସନ୍ତା 1 ତାରିଖରୁ 31 ଯାଏଁ ଚାଲିବ ବିଧାନସଭାର ଶୀତକାଳୀନ ଅଧିବେଶନ। 26 ଦିନ ଧରି ଚାଲିବ ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭାର 10:30ରୁ ଆରମ୍ଭ ହୋଇ 1:30 ପର୍ଯ୍ୟନ୍ତ ବସିବ। ସେହିପରି ଅପରାହ୍ନ 4ଟାରୁ 6ଟା ଯାଏଁ ବସିବ ବିଧାନସଭା। ଦିନକୁ 5 ଘଣ୍ଟା ଚାଲିବ ବିଧାନସଭାର ଅଧିବେଶନ। ପ୍ରଥମ ଦିନ ବିଧାନସଭା 11ଟା ଆରମ୍ଭ ହେବ। 5ଟା ବେଳେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ମୁଲତବୀ ପ୍ରସ୍ତାବ 90 ମିନିଟ୍ ଆଲୋଚନା ହେବ। ବିରୋଧୀ 55 ମିନିଟ୍, ମନ୍ତ୍ରୀଙ୍କ ଉତ୍ତର ସହ ଶାସକ ଦଳ ପାଇଁ 35 ମିନିଟ୍ ରହିବ। ସପ୍ତାହକ 6 ଦିନ ମଧ୍ୟରେ 4 ଦିନ ମୁଖ୍ୟ ବିରୋଧୀ ଦଳ ବିଜେପି ପାଇଁ ଏବଂ କଂଗ୍ରେସ ପାଇଁ 2 ଦିନ ମୁଲତବୀ ପ୍ରସ୍ତାବ ରହିଛି। ରାଜ୍ୟପାଳଙ୍କ ଅଭିଭାଷଣ ପ୍ରଶ୍ନକାଳ ବେଳେ ହଟ୍ଟଗୋଳ ନ କରିବା ପାଇଁ ବାଚସ୍ପତି ଅନୁରୋଧ କରିଥିଲେ। ଅନ୍ୟପଟେ ବାଚସ୍ପତିଙ୍କ ଏ ଯେଉଁ ନିର୍ଦ୍ଦେଶକୁ ମଧ୍ୟ ଗ୍ରହଣ କରିନାହାନ୍ତି ବିରୋଧୀ।